ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର, ମାନ୍ୟବର ମହନ୍ତ ମହାରାଜ ବର୍ତ୍ତମାନ ନିଜ ଆସନରେ ଉପନୀତ ହେବେ ବୋଲି ଅନୁରୋଧ କରୁଛୁ। ପୁରୋହିତ ସୁଧା ଭାଇଙ୍କୁ ଅନୁରୋଧ କରୁଛି, ଦୟାକରି ପୂଜା କାର୍ଯ୍ୟ ଆଗେଇ ନେବେ। ବର୍ତ୍ତମାନ ମୁଁ ନିମ୍ନଲିଖିତ ଗେଷ୍ଟମାନଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟେଜ ନିକଟରେ ପହଞ୍ଚି ଯାଆନ୍ତୁ। ବି ଶିବପୃଷ୍ଟି, ପୂର୍ଣ୍ଣ ସାହୁ, ମୁଟୁ ପାଢ଼ୀ, ନରେନ୍ଦ୍ର ପାଢ଼ୀ, ରଞ୍ଜନ ପାଣିଗ୍ରାହୀ, ଲାଲୁ ପାଢ଼ୀ, ସୀମାଞ୍ଚଳ ବାଡ଼ତିଆ, ପ୍ରମୋଦ ପାଢ଼ୀ, ପ୍ରତାପ ବିଷୋଇ, ପ୍ରଶାନ୍ତ ପାଣିଗ୍ରାହୀ, ସୂର୍ଯ୍ୟ ସାହୁ, ବଳରାମ ଦଳେଇ, ରାଜେନ୍ଦ୍ର ମହାନ୍ତି, ରାଜେନ୍ଦ୍ର ନାୟକ, ଶିବ ପଣ୍ଡା, ପିଣ୍ଟୁ ପଣ୍ଡା, ପୀତାମ୍ବର ଗୌଡ଼, ଶ୍ରୀନିବାସ ପାତ୍ର, ବ୍ରଜ ପ୍ରଧାନ, ଶିବ ମହାନ୍ତି, ଦେବରାଜ ମହାନ୍ତି, ବିକ୍ରମ ପାତ୍ର, ନୀଳକଣ୍ଠେଶ୍ୱର ଯୁବକ ସଂଘ, ନିତ୍ୟାନନ୍ଦ ମନ୍ଦିର କମିଟି, ଠାକୁରାଣୀ ମନ୍ଦିର କମିଟି, ଶ୍ୟାମଳାଇ ମନ୍ଦିର କମିଟି, ବିନାୟକ ଯୁବକ ସଂଘ ଫାର୍ସିବନ୍ଧ, ସିଦ୍ଧାର୍ଥ ବକ୍ସି, ଟେମ୍ପି ୟୁନିୟନର ସଭାପତି ଅବନୀ ପାଣିଗ୍ରାହୀ, ପ୍ରତାପ ପ୍ରଧାନ ତୁଣ୍ଡୁରା, ପ୍ରୟାସ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ବି ରାମପ୍ରସାଦ ପୃଷ୍ଟି, ଆମର ଗ୍ରାମ ସେବକ ମହାଶୟ ଏବଂ ସରପଞ୍ଚ ମହାଶୟଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟେଜକୁ ଆସନ୍ତୁ। ବାଳକୃଷ୍ଣ ପଣ୍ଡା, ରବି ଗୌଡ଼, ଶିବ ପ୍ରଧାନ, ଶୁଭେନ୍ଦୁ ପାଢ଼ୀ, ଟୁକୁନା ସାହୁ, ରବି ମହାନ୍ତି, ଶଶାଙ୍କ ଶେଖର କର, ସୁଦାମ ମୁନି, ଚେରୁ ପାତ୍ର, ରାଧାକାନ୍ତ ମହାକୁଡ଼, ସନ୍ତୋଷ ଗୌଡ଼, ହର ମହାନ୍ତି, ସୀମାଞ୍ଚଳ ସାହୁ, ଲଡୁ ପାତ୍ର, ମନୋଜ ପଟ୍ଟନାୟକ, ଲଡୁ ଭାଇ ଆମର, ବାବୁଲା ବାଡ଼ତିଆ, ଗାୟତ୍ରୀ ଫଟୋ ଷ୍ଟୁଡ଼ିଓର ମାଲିକ, ଗଣେଶ ଗୌଡ଼ ଭାଇ, ଗାର୍ଡ଼ ଭାଇ, ସନ୍ତୋଷ ପଲେଇ, ବାବୁ ପଲେଇ, ବେହେରା ଭାଇ, କେଦାର ରଣା, ଚନ୍ଦ୍ର ବିଷୋଇ ଭାଇନା, ହାଇସ୍କୁଲର ପ୍ରଧାନ ଶିକ୍ଷକ ଆମର ପ୍ରିୟ ମନୋଜ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟେଜକୁ ଆସନ୍ତୁ। ଶେଷରେ ଆମର ଗୁରୁଜୀ ମହାଶୟ, ନାଟକର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦୀନବନ୍ଧୁ ଶତପଥୀ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରି ଷ୍ଟେଜକୁ ଆସନ୍ତୁ। ସ୍ୱଳ୍ପ ସମୟରେ ଆମେ ପୂଜାକୁ ସମାପନା କରି ନାଟକକୁ ଆଗେଇ ନେବା। ନଳିନୀ ବିଷୋଇ, ନଳିନୀ ସାର୍ଙ୍କୁ ଅନୁରୋଧ କରୁଛୁ, ଦୟାକରି ଷ୍ଟେଜକୁ ଆସନ୍ତୁ। ଉପରୋକ୍ତ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଷ୍ଟେଜକୁ ଆସିଯାଆନ୍ତୁ। ଦୁର୍ଗା ଭାଇ, ନଳିନୀ ସାର୍ଙ୍କୁ ଅନୁରୋଧ କରୁଛୁ, ଦୟାକରି ଷ୍ଟେଜକୁ ଆସନ୍ତୁ। ନାଟକର ନିର୍ଦ୍ଦେଶକ ଚିରପରିଚିତ ଆମର ପ୍ରିୟ ସାର୍ ଶ୍ରୀଯୁକ୍ତ ଦୀନବନ୍ଧୁ ଶତପଥୀ ସାର୍ଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚାସୀନ ହେବେ। ସୁଧା ଭାଇଙ୍କୁ ବର୍ତ୍ତମାନ ସୁଶାନ୍ତ ସାର୍, ସହ ନିର୍ଦ୍ଦେଶକ ସୁଶାନ୍ତ ସାର୍ ବର୍ତ୍ତମାନ ଅନୁରୋଧ କରୁଛି, ସୁଧା ଭାଇଙ୍କୁ ଦୟାକରି ପୂଜା କାର୍ଯ୍ୟ ଆଗେଇ ନିଅନ୍ତୁ।
ହରି ଓಂ। ସନ୍ନୋ ହରମିତ୍ରଂ ସଂବରୁଣଂ ସନ୍ନୋର୍ଭବହତ୍ପର୍ଜମାಂ ସନ୍ନୋ ହରମିନ୍ଦ୍ର ବୃହସ୍ପତିର୍ସନ୍ନୋରବିଷ୍ଣୁରୁକ୍ରମ। ନମଃ ବ୍ରହ୍ମଣ୍ୟେ ନମସ୍ତେର୍ବାୟୁଃ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମଂ ବଦିଷ୍ୟାମି ଋତଂ ବଦିଷ୍ୟାମି ସତ୍ୟଂ ବଦିଷ୍ୟାମି। ତନ୍ମାମଭतो ତଦବଗତହାରं ଭବतो ଅବतो ମାମ୍ ଅବतो ବଗତହାରं। ହରିः ଓଁ। ସହନା ଭବତୁ ସହନୌ ନ ଭଗତୁ ସହ ବୀର୍ୟं କରବାମହି ତେଜସ୍ୱିନାଂ ବଧିତମସ୍ତୁ ମା ବିଦ୍ୱସ୍ୟାಂ ବହେ। ଭଦ୍ରଂ କର୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ଯୋର୍ଦତ୍ରା स्थिरैरङ्गैः सुष्ठुभागु स्वस्तिर्नवी देवहितं जदायुः। सुचक्षामुखिभ्यागो सुवर्चामुखेनं सुश्रुत्कर्णात्मौ भूयासं। ॐ मङ्गलं भगवान् विष्णु मङ्गलं मधुसूदनं मङ्गलं पुण्डरीकाक्षो मङ्गलाय तनमो हरि। माधवोर माधवोर विष्णु माधवं च माधवं हरि स्मरन्ति साधवो नित्यं सर्वकार्येषु माधवं। श्रीमदपङ्कजविष्टरो हरिहरो वायुर्महेन्द्रस्तन्नळौ चन्द्रादिभास्कर विदपालवरुणा धर्मादिपालाग्रहा प्रद्युम्नं नळकुबेरं सुरगणा चिन्तामणि कौस्तुभं स्वामी शक्तिधरस्तोलङ्गलधरौ कुर्वन्तु तेरमङ्गलौ। गङ्गा सिन्धु सरस्वती यमुना गोदावरी नर्मदा कावेरी सरजूर्महेन्द्रतनया चर्माम्बदी रेणुका क्षिप्रा भगवतीर्महाश्रुनदी चित्रोत्पलारगण्डुकी पुण्या पुण्या जला समुद्र सहिता कुर्वन्तु ते मङ्गलौ। धेनोर्वत्सा प्रदुक्ता वृषभगजतरो दक्षिणावर्तवर्णिः दिव्यस्त्रीर्पूर्णकम्भोद्विजः पुष्पमाला पताका सद्यो मत्स्यं घृतं वा दधिमरुतौ कञ्चनौ शुक्लधान्यौ मुकुता माणिक्यलाजा सुखभेकनुकुला कुर्वन्तु ते मङ्गलौ। सावित्री सत्यभामा हेमगिरितनया रुन्धती जम्भवत्या लोपामुद्रा सुभद्रा रतिधृति कमला रेवती रुक्मिणी च रम्भा मेना च सदा सुरवरवनिता जह्नकीर्वाणमुत्री सर्वा सौभाग्यवत्या सकलगुणजगता कुर्वन्तु ते मङ्गलौ। लाभस्तेषां हृदस्तेषां जयस्तेषां पराजयौ जेषां वहनिन्दिवरश्याम हृदयस्थो जनार्दनः। अग्रपूज्य श्री भगवान श्री गणेशं ध्यायते। ओम भूर्भुवस्वः। सुमुखं दन्तकश्चैवं कपिलगजकर्णकौ लम्बोदरश्च विकटं विघ्ननाश विनायकौ धूम्रकेतुगुणादक्षं भालचन्द्रगदाननौ द्वादशैतै नामानि च पठशृणुयादपि विद्यारम्भे विवाहे च प्रवेशे निर्गमे तथा संग्रामे संकटश्चैव निवसस्य न जायते। वक्रतुण्डमहाकायं सूर्यकोटिसमप्रभं निर्विघ्नं कुरु मे देव सर्वकार्येषु सर्वदा। ॐ एकदन्ताय विद्महे वक्रतुण्डाय धीमहि तन्नो दन्तिः प्रचोदयात्। ॐ भूर्भुवः स्वः। नमो भगवते रुद्राय एकदन्ताय विघ्ननाशनाय विघ्नेश्वराय नमः। अत्रागच्छत गन्धो नमः पुष्पाणि औषधे विघ्नेश्वराय एकदन्ताय नमः गन्धो नमः। विघ्नेश्वराय एकदन्ताय पुष्पाणि वौषट्। विघ्नेश्वराय एकदन्ताय धूपस्वाहा। विघ्नेश्वराय एकदन्ताय दीपस्वाहा। विघ्नेश्वराय एकदन्ताय नमः। अमृतमय नैवेद्यं स्वाहा। आचमनीयं स्वधा। अत भगवती माः वाग्देवीं ध्यायते। पावकानं सरस्वती वाजनिभिवाजनीवती यज्ञवष्टं ध्यावसु। ॐ वाग्देवी सरस्वते नमः। सरस्वते नमः भयामि अत्रागच्छत। सरस्वते नमः गन्धो नमः। सरस्वते नमः पुष्पाणि वौषडे। सरस्वते नमः धूपस्वाहा। सरस्वते नमः दीपस्वाहा। सरस्वते नमः अमृतमय नैवेद्यं स्वाहा। नैवेद्यं दे आचमनीयं स्वधा। प्रथमं च भारती नाम, द्वितीयं च सरस्वती, तृतीयं शारदा देवी, चतुर्थं हंसवाहिनी, पंचमं जगती ख्याता, षष्ठमं वागीश्वरी तथा सप्तमं कौमुदी प्रगता, अष्टमं ब्रह्मचारिणी, ନବମं ବୁଧମାତା ଚ ଦଶମं ବରଦାୟିନୀ ଏକାଦଶौ ଚନ୍ଦ୍ରକାନ୍ତି ଦ୍ୱାଦଶं ଭୁବନେଶ୍ୱରୀ ସରସ୍ୱତୀର୍ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶାଳାକ୍ଷି ବିଦ୍ୟାं ଦେହି ନମସ୍ତୁତେ। ଓಂ ଗୁରୁଭ୍ୟୋ ନମଃ ଗନ୍ଧୋ ନମଃ, ଗୁରୁଭ୍ୟୋ ନମଃ ପୁଷ୍ପାଣି ଭୂଷଟ୍, ଗୁରୁଭ୍ୟୋ ନମଃ ଧୂପସ୍ୱାହା, ଗୁରୁଭ୍ୟୋ ନମଃ ଦୀପସ୍ୱାହା, ଗୁରୁଭ୍ୟୋ ନମଃ ସମ୍ପୂଜ୍ୟମସ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରं ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଦେनं ଚରାଚରं ତଦ୍ପଦं ଦର୍ଶିतं ତେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାनं ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଅତ ଆରତ୍ରିକं କୁର୍ୟାତେ। ହରି ଓମ୍। ହରି ଓମ୍। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଅଗ୍ରପୂଜ୍ୟ ଗଣପତये ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ବାଗ୍ଦେବୀ ସରସ୍ୱତये ନମଃ। ଇଦं ते କର୍ପୂରାରତ୍ରିକं ସମର୍ପୟାମି। ଆରତ୍ରିକं ते ଆଚମନୀୟं ଜଳं ସ୍ୱଧା ମୁଖବାସं କୁର୍ୟାତେ। ହସ୍ତେ ପୁଷ୍ପାଞ୍ଜଳିं ଗୃହୀତ୍वा। ହରି ଓମ୍। ଖର୍ବं ସ୍ଥୂଳତନୁं ଗଜେନ୍ଦ୍ରବଦନौ ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନାମଧୁଗନ୍ଧଲବ୍ଧୈ ବ୍ୟାଲୋଳଗଣ୍ଡୋସ୍ଥଲौ ଦନ୍ତାଘାତବିଦାରିତାରିରୁଧିରୈ ସିନ୍ଦୂରं ଶୋଭାକରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦौ କାମଦौ। ବିଘ୍ନଧ୍ୱନ୍ତ ନିବାରଣ କୈତରଣୀ ବିଘ୍ନାଟବୀ ହବ୍ୟବାଣौ ବିଘ୍ନବ୍ୟାଳକୁଳାଭିମାନ ଗରୁଡ଼ौ ବିଘ୍ନେବ ପଞ୍ଚାନନौ ବିଘ୍ନତୁଙ୍ଗଗିରି ପ୍ରଭେଦନ ପ୍ରଭି ବିଘ୍ନାବୌ ହବ୍ୟବାଣौ ବିଘ୍ନାଘଗୌଘନ ପ୍ରଦଣ୍ଡ ପବନौ ବିଘ୍ନେଶ୍ୱର ପାତୁ ନौ। ରକତୋ ରକତଙ୍ଗ ରାଗାଂ ଶୀତକୁସୁମଜଗତଃ ସ୍ତୁଣ୍ଡିଳଂ ଚନ୍ଦ୍ରମୌଳି ନେତ୍ରୈଭିସ୍ତ୍ରୀର୍ଭାମରକର ଚರಣो ବୀଜପୁରାର୍ତିନାଶौ ହସ୍ତାଗ୍ରାହକୃତପାଶାଙ୍କୁଶରଦବରଦः ନାଗବକ୍ತ್ರौ हि ବସौ ଦେବः ପଦ୍ମାସନ ଭବତ ଶୃଣୁତ ବିଘ୍ନେଶ୍ୱରः ପାତୁ ନଃ। ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତିः ପ୍ରଚୋଦୟାत्। ଓಂ ନମୋ ଭଗବତେ ଗଂ ଗଣପତये ପାର୍ବତୀନନ୍ଦନାୟ ବିନାୟକାୟ ହେରମ୍ଭାୟ ସୁମୁଖାୟ ଏକଦନ୍ତାୟ କପିଳାୟ ଗଜମୁଖାୟ ଭଗବାନ ଶ୍ରୀ ଗଣାଧିପତये ନମଃ। ତବ ଚରଣାରବିନ୍ଦ ଯୁଗଳେ ଭଗତି ପଦ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଅତଃ ନାରିକେଳ ଭଗ୍ନଂ କୁର୍ୟାତେ। ଓଁ ସ୍ୱସ୍ତି ନ ଇନ୍ଦ୍ରବଧସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱ ବେଦା ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟୋ ନେମି ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ। ଓಂ ଋଦ୍ଧା କର୍ମନପାୟିନୋ ଯଥାସନେ ଜୁହମିତ୍वा ସଭୋଗ ସଭୋଗାୟ ପୁରୁହୁतं ବାହ ପୁରୁହୁତସ୍ରବଶ୍ଚନେ। ହରି ଓಂ। ଶ୍ରୀମଦପଙ୍କଜବିଷ୍ଠରं ହରିହରौ ବାୟୁର୍ମହେନ୍ଦ୍ରୋସ୍ତଣ୍ଡଳौ ଚନ୍ଦ୍ରଭାସ୍କର ବେଦବାଳ ବରୁଣ ଧର୍ମାଦିପାଳାଗ୍ରହ। ହରି ଓಂ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ହରି ସ୍ୱସ୍ତୁର୍ଭୁବସ୍ତ୍ୱାଃ। ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକିଶ୍ରୁରାବାହବେ ସହସ୍ରନାମେ ପାର୍ଶାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ବିନାୟକ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରାଯାଉଛି, ଅତିଥିକୁ ସମ୍ମାନ କରିବା ପାଇଁ ଯଥାଶୀଘ୍ର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆଜିର ଏହି ମଞ୍ଚର ସଭାପତି ତଥା ମୁଖ୍ୟ ଶ୍ରୀଯୁକ୍ତ ମହନ୍ତ ମହାରାଜଙ୍କୁ ସଭାପତି ଆସନ ଅଳଙ୍କୃତ କରିବା ସହ ଆମର ପ୍ରିୟ ଆଦରର ନେତା ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର ଦୁଇ ଗୁରୁଙ୍କୁ ସମ୍ମାନିତ, ପ୍ରଥମେ ସମ୍ମାନିତ କରିବା ହୁଅନ୍ତୁ। ସମୟର ସ୍ୱଳ୍ପତା ହେତୁ ଅନ୍ୟ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରିବା ପାଇଁ ଅନ୍ୟ ସଭ୍ୟମାନଙ୍କୁ ଅନୁରୋଧ କରୁଛି। ପ୍ରଥମେ ମହନ୍ତ ମହାରାଜ ଏବଂ ଯେଉଁ ମା ମାନେ ବସିଛନ୍ତି, ଗୋଟିଏ ହୁଳହୁଳି ହେଉ। ମୁଖ୍ୟ ଅତିଥି, ବରେଣ୍ୟ ଅତିଥି ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆମ ଶିବ ଭାଇ ସମ୍ମାନିତ କରିବା ପାଇଁ ଅନୁରୋଧ। ବର୍ତ୍ତମାନ ଉଭୟ ଗୁରୁଙ୍କୁ ସମ୍ମାନିତ କରାଯାଉ। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଅତିଥିବୃନ୍ଦ ଯେଉଁମାନେ ଏଠାରେ ମଞ୍ଚାସୀନ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦଙ୍କୁ ଅନୁରୋଧ କରୁଛି, ସେମାନଙ୍କୁ ଅତି ଶୀଘ୍ର ସମ୍ମାନିତ କରିବା ହୁଅନ୍ତୁ। ସମୟ ବର୍ତ୍ତମାନ ଅତିକ୍ରାନ୍ତ ହେଲାଣି। ପର୍ଯ୍ୟାୟକ୍ରମେ ଗୋଟେ ଆଡ଼ୁ ସମୟର ସ୍ୱଳ୍ପତା ହେତୁ ଯଥାଶୀଘ୍ର କାର୍ଯ୍ୟ ସମାପନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଅନୁରୋଧ କରାଯାଉଛି ଅନୁଷ୍ଠାନର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ଦୟାକରି ସମ୍ମାନିତ କରିବା ହେବେ। ଅତି ଶୀଘ୍ର ଅନୁଷ୍ଠାନର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ ସମ୍ମାନିତ କରିବା ହେବେ। ଅନ୍ତର୍ଯାମୀ ଭାବଗ୍ରାହୀ ଭଗତ ବତ୍ସଳ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବଜ୍ଞ, ଅନନ୍ତ ଅସୀମ, କୃପାସିନ୍ଧୁ ଜଗତବିନ୍ଦୁ ଜଗବନ୍ଧୁ ଜଗଦୀଶ୍ୱର ପତିତ ପାବନ, ଯାହାର ନିର୍ଦ୍ଦେଶ ମାତ୍ରକେ ପତ୍ରଟିଏ ହଲେ ନାହିଁ, ଦୁବଟିଏ କଅଁଳେ ନାହିଁ, ସେହି ଚିନ୍ମୟାନନ୍ଦ ଅଶରଣ ଶରଣ ଅପୃକ୍ତକର୍ତ୍ତା ଅମୃତମନ୍ତା କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କୋଟି କୋଟି ପ୍ରଣାମ। ଅନୁଷ୍ଠାନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି, ଅନୁଷ୍ଠାନର ସଭାପତି ଆମର ପ୍ରିୟ ବଳଭଦ୍ର ପାଢ଼ୀ, ସମ୍ପାଦକ କାଳିଆ ବିଷୋଇ, ସହ ସମ୍ପାଦକ ମଙ୍ଗଳା ବିଷୋଇ, ପରିଚାଳନା କମିଟି ପ୍ରଦୀପ ସାହୁ ଏବଂ ଶିବ ମହାନ୍ତି, ସହଯୋଗୀ ବୃନ୍ଦ ଶିବ ସାହୁ, ରାଜା ମହାନ୍ତି, ପ୍ରଦୀପ ମହାନ୍ତି, ଅଚ୍ୟୁତାନନ୍ଦ ପଣ୍ଡାଙ୍କୁ ସମ୍ମାନିତ କରିବା ପାଇଁ ଅନୁଷ୍ଠାନର ଅନ୍ୟାନ୍ୟ ସ୍ୱେଚ୍ଛାସେବୀଙ୍କୁ ମୁଁ ଅନୁରୋଧ କରୁଛି। ସମୟର ସ୍ୱଳ୍ପତା ହେତୁ ଦର୍ଶକ ଭଗବାନଙ୍କୁ ଅଶେଷ ଅଶେଷ ପ୍ରଣାମ। ଉପସ୍ଥିତ ମଞ୍ଚର ମୁଖ୍ୟ ଅତିଥି ତଥା ମଠର ମହାଧୀଶ ଏବଂ ଆଜିକାର ମୁଖ୍ୟ ଅତିଥି ତଥା ଆମ ଅଞ୍ଚଳର ବିଧାୟକ, ଓଡ଼ିଶା ମାଟିର ବରପୁତ୍ର, ଗଞ୍ଜାମ ମାଟିର ସୁଯୋଗ୍ୟ ସନ୍ତାନ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଦୁଇ ଦୁଇ ଥର ବ୍ରହ୍ମପୁରର ବିଧାୟକ, ବ୍ରହ୍ମପୁରର ସାଂସଦ, ବର୍ତ୍ତମାନ ଆମ ଦିଗପହଣ୍ଡିର ବିଧାୟକ, ଯାହାଙ୍କ ପାଇଁ ଆପଣ, ଯାହାଙ୍କ ଦୃଷ୍ଟି ପାଇବା ପାଇଁ ଆପଣ ଏଠି ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଏକ ସଫଳ ଯାତ୍ରା ସୋପାନ 4 ମେ 1966ରୁ 31/8/2025, ଏକ ସଫଳମୟ ଲମ୍ବା ସମୟ ଆମର ବିଧାୟକଙ୍କର ସଫଳତାର ପୁଞ୍ଜି ଜନ୍ମଜୟ ପରାଜିତ ନ ହୋଇଥିବା ଏକମାତ୍ର ନେତା ଆମର ପ୍ରିୟ ସିଦ୍ଧାନ୍ତ ଭାଇ। ଶ୍ରଦ୍ଧାଞ୍ଜଳି ପଥର ଦେଉଛି ବଡ଼ ଦେଉଳ ଠାରୁ ଆରମ୍ଭ କରି ଆଜିର ନବକଳେବରର ବିଶର ମହାନ୍ତି, ସମସ୍ତେ ଦେଖିଥିବେ ବିଶର ମହାନ୍ତିଙ୍କ ଅଭିନୟ। ଯିଏ ଦେଖିଛି ତା ଆଖିରୁ ସତ୍ୟଜିତଙ୍କ ସେଇ ଯାଦୁକରୀ ଗୀତ ସହ ଆମର ଏଠିର ପ୍ରିୟ ଅଭିନେତା, ଓଡ଼ିଶାର ଏକମାତ୍ର ଡାଇନାମିକ୍ ସୁପରଷ୍ଟାର। ଆପଣ ଜାଣିନଥିବେ, ସିଦ୍ଧାନ୍ତ ମହାପାତ୍ର ଜଣେ ଏକମାତ୍ର ଓଡ଼ିଶାର ବ୍ୟକ୍ତିତ୍ୱ। ସିଦ୍ଧାନ୍ତ ମହାପାତ୍ର ଜଣେ ଏକମାତ୍ର ଓଡ଼ିଶାର ବ୍ୟକ୍ତିତ୍ୱ ଯିଏ ଲଗାତାର 6 ଥର ଓଡ଼ିଶାର ଫିଲ୍ମଫେୟାର ଆୱାର୍ଡ଼ ପାଇଛନ୍ତି ଆଉ 2 ଥର ନ୍ୟାସନାଲ ଆୱାର୍ଡ଼ ପାଇଛନ୍ତି।
ଗୋଟିଏ ଜୋରଦାର ତାଳି ହେଇଯାଉ। ଅଲଗା କୌଣସି ମାଟି ନୁହେଁ, ଗଞ୍ଜାମ ମାଟିର ସୁଯୋଗ୍ୟ ସନ୍ତାନ। ସେହି ଜନ୍ମଜୟ କଳାକାରଙ୍କ ପାଇଁ ସେହି ମା ଆଜି ଗର୍ବିତ, ଯିଏକି ସ୍ୱର୍ଗଧାମରେ ଅଛନ୍ତି। ସେହି ମା ଡକ୍ଟର କନକ ମହାପାତ୍ରଙ୍କ ପାଇଁ ଆମ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା। ଏ ମଞ୍ଚରେ ଆଖପାଖର କଳାକାର ତଥା ଆଖପାଖ ଗାଁରୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଦ୍ୱିତୀୟତଃ ଆମର ଟେଣ୍ଟ ହାଉସ୍ କରିଥିବା ଆମର ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଆମର କମିଟି ଅନୁରୋଧ କରିଛନ୍ତି। ବଙ୍ଗାଳୀ ମୂର୍ତ୍ତି କାରିଗରଙ୍କ କାରିଗର ପୁଅ ଆମର ମୁରଲୀ ଭାଇ, ବିନାୟକ ଡିଜିଟାଲ ଷ୍ଟୁଡ଼ିଓ ତଥା ଏଠାରେ ଉପସ୍ଥିତ ମ୍ୟୁଜିକ୍ ଏବଂ ଲାଇଟ୍ର ସମସ୍ତ କଳାକାର ଏବଂ ସଭ୍ୟମାନଙ୍କ ପାଇଁ ଗୋଟିଏ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଆଉ ସମୟ ନେବିନି, ଆଜି ସମୟ ବହୁତ ବିଳମ୍ବ ହେଲାଣି। ଅନୁରୋଧ କରିବି ଆମର ମହନ୍ତ ମହାରାଜାଙ୍କୁ, ତାପରେ ଆମର ବିଧାୟକଙ୍କୁ କମ୍ ସମୟ ମଧ୍ୟରେ କିଛି କିଛି କହିବେ।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଶରଣାଗତ ଦୀନାରତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ବିନାୟକ ଗଣାଧିପତି ଗଜାନନଙ୍କର ପୂଜା ଅବସରରେ ଆଜିର ଏହି ଶୁଭରାତ୍ରିରେ ମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର ମୁଖ୍ୟ ଅତିଥି ବିଧାୟକ ମହୋଦୟ ଏବଂ ସମସ୍ତ ଅତିଥିବୃନ୍ଦ ଏବଂ ଦର୍ଶକ ମଣ୍ଡଳୀ ଏବଂ କଳାକାର ଭାଇମାନେ ଏବଂ ବିନାୟକ ଯୁବ ସମାଜର ସମସ୍ତ ସଂଘଙ୍କୁ ଭଗବାନ ସଦାସର୍ବଦା ସୁଖୀ ରଖନ୍ତୁ କହି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ବୋଲି ସମସ୍ତଙ୍କୁ ସାଦରେ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆମର ପିଲାମାନେ ସଦାସର୍ବଦା ବିସ୍ମରି ଗ୍ରାମର ସମସ୍ତ ଅନୁଷ୍ଠାନ ସହିତ ଜଡ଼ିତ ରହିବା ସଙ୍ଗେ ସଙ୍ଗେ ସଦାସର୍ବଦା କେଉଁଠି ତ ପ୍ରବଚନ, ପାରାୟଣ, ଭକ୍ତି, ପୂଜାପାଠ ଏବଂ ନାମ ସଂକୀର୍ତ୍ତନ ତ କେଉଁଠାରେ ନାଚ ଗୀତରେ ଏହାକୁ ଦର୍ଶାଉଥାନ୍ତି ଯେ ସଦାସର୍ବଦା ଏହି ମାର୍ଗରେ ଗଲେ ଆମର ଜୀବନ ସୁଗମମୟ ହେବ ବୋଲି ଚିନ୍ତା କରିଥାନ୍ତି। ରାତ୍ରି ତ ଅଧିକ ସମୟ ହେଲାଣି, ମୁଁ ଆଉ ବିଶେଷ କିଛି ନ କହି କଳାକାର ଭାଇମାନେ ଅଳ୍ପ ଦିନ ଭିତରେ ଏଇ ନାଟକୁ ପରିବେଷଣ କରିବାକୁ ଯାଉଥିବା ହେତୁ ସେମାନଙ୍କର ଦୋଷକୁ ନ ଧରି ସଦାସର୍ବଦା ତାଙ୍କର ଶ୍ରଦ୍ଧା ଏବଂ ଆତ୍ମବିଶ୍ୱାସକୁ ବଜାୟ ରଖିବେ ବୋଲି ବିଶେଷ ଅନୁରୋଧ। ଜୟ ଶ୍ରୀରାମ। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ବିଧାୟକ ମହୋଦୟ କିଛି କହିବେ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ମଞ୍ଚରେ ଉପସ୍ଥିତ ସମ୍ମାନାସ୍ପଦ ମହନ୍ତ ମହାରାଜ ମହୋଦୟ, ତା ସହିତ ହସ ଫଗୁଣକୁ ଲୁହ ଶ୍ରାବଣ ନାଟକର ନିର୍ଦ୍ଦେଶକ ବା ଆମର ଗୁରୁ ଦୀନବନ୍ଧୁ ସାର୍ ଏବଂ ସୁଶାନ୍ତ ସାର୍ ଦୁଇ ଜଣ ଉପସ୍ଥିତ ଏଇଠି, ତଥା ଏ ମଞ୍ଚରେ ଉପସ୍ଥିତ ସମସ୍ତ ପଞ୍ଚାୟତର ଆମର ଆସିଥିବା ନିର୍ବାଚିତ ପ୍ରତିନିଧି ମହୋଦୟ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆଉ ସମସ୍ତଙ୍କ ପରିଚୟକୁ ଯାଉନି, ଏବଂ ମଞ୍ଚ ଉପରେ ଥିବା ସମସ୍ତ ମହାନୁଭବ, ତା ସହିତ ଆମର ବିନାୟକ ଯୁବକ ସଂଘ ତାରିଣୀ ଛକ, ଠାକୁରାଣୀ ଛକ ସେଠି ତାର ସଭାପତି ବଳିଆ ଭାଇ ଆଉ ତାଙ୍କର ସାନ ଭାଇ ଜଗା ଭାଇ ନା କାଳିଆ ଭାଇ କହିବେ, ସମ୍ପାଦକ ଶିବ ଭାଇ। ଆଚ୍ଛା, ତେଣୁକରି ଆଜି ଏଇଠି ବି ଆମର ଜଗା ଭାଇ, କାଳିଆ ଭାଇ, ଶିବ ଭାଇ ସମସ୍ତେ ଏଇଠି, ଆଉ ଶିବ ଭାଇ ବି ସେଠି ବସିଛନ୍ତି ଆମର। ତେଣୁକରି ତା ସହିତ ମୋର ଏ ମାଟିକୁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ହୁଏତ ମୁଁ ବି ଜାଣିନଥିଲି, ମୋର ଅଜ୍ଞତା, କିନ୍ତୁ ଇତିହାସ କହେ ଯେ ଏ ମାଟି ସହିତ ମୋ ପୂର୍ବଜଙ୍କର ସମ୍ପର୍କ ଅତି ନିବିଡ଼ ଭାବରେ ରହିଥିଲା ଏବଂ ମୁଁ ଆଶା କରୁଛି ଯେ ସେଇ ଯେଉଁ ସମ୍ପର୍କ ମୋ ପୂର୍ବଜଙ୍କର ଥିଲା ଏ ମାଟି ସହିତ, ମୋର ତାଠୁ ମଧ୍ୟ ନିବିଡ଼ ସମ୍ପର୍କ ଏ ମାଟି ସହିତ ରହୁ ସବୁବେଳେ ଏବଂ ଆପଣମାନଙ୍କ ସହିତ ସବୁବେଳେ ମୁଁ ରହିଥାଏ। ସେ କଥାକୁ ନେଇକି ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ସମସ୍ତଙ୍କୁ ପ୍ରାର୍ଥନା କରିବି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ୟାର ମୁଁ ସେବା କରୁଥାଏ। ତେଣୁକରି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ ଆଜିର ଯେଉଁ ନାଟକ ଅଛି, ସେ ନାଟକର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍, ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ତଥା ମୋର ପ୍ରଣାମ ବି ଜଣାଉଛି ସେମାନଙ୍କୁ। ବହୁତ ଅଳ୍ପ ସମୟ ଭିତରେ ସେମାନେ ଏ ନାଟକଟିକୁ ମଞ୍ଚସ୍ଥ କରିବା ପାଇଁ ଯାଉଛନ୍ତି ଏବଂ ଜୀବନର ଦୁଇଟି ପକ୍ଷ ଅଛି ଆମର, କେତେବେଳେ ହସ ତ କେତେବେଳେ ଲୁହ ଅଛି। ଯଦି ହସ ଫଗୁଣ ହେଇକି ଆସୁଛି ତ ଲୁହ ସେ ଜାଗାରେ ଶ୍ରାବଣ ହେଇକି ଆସୁଛି। କିନ୍ତୁ ନା ସବୁବେଳେ ହସ ଥିବ ନା ସବୁବେଳେ ଜୀବନରେ ଲୁହ ଥିବ। ତେଣୁକରି ଏ ସଂଘର୍ଷରେ କେମିତି ଆମେ ଆଗକୁ ଯାଇପାରିବା, ମୁଁ ଭାବୁଛି ଏ ନାଟକର ମର୍ମ ବୋଧେ ସେଇଆ ହିଁ ଥିବ, ନାଇଁ କି? ଗୋଟେ କଳାକାର ଭାବରେ ମୋର ଆତ୍ମା କହୁଛି ଯେ ହସ ଲୁହ ଭରା ଦୁନିଆ ଭିତରେ ମଣିଷ କେମିତି ଆଗକୁ ଚାଲିଛି, ଜୀବନ କ'ଣ ସଂଘର୍ଷ କରୁଛି, ଏ ଜୀବନର କ'ଣ ଉପଲବ୍ଧି, ଏ ସବୁକିଛି ଏଇ ହସ ଲୁହ ଭିତରେ ହିଁ ବାନ୍ଧି ହେଇକି ରହିଛି। ତେଣୁକରି ଆଜିର ଏଇ ଯେଉଁ ନାଟକ ଅଛି, ଏ ନାଟକ ସମସ୍ତଙ୍କ ମୁହଁରେ ହସ ନେଇକି ଆସୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହିବ, ପ୍ରଭୁ ଶ୍ରୀରାମଙ୍କ ପାଖରେ ମୋର କାମନା ରହିବ ଯେ ନିଶ୍ଚିତ ଭାବରେ ଏ ନାଟକଟି ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟକୁ ସ୍ପର୍ଶ କରିବ ଏବଂ ଆପଣମାନେ ସମସ୍ତେ ଏ ନାଟକକୁ ଉପଭୋଗ କରିବେ। ତ ବେଶୀ ସମୟ ନେବିନି। ବହୁତ ବହୁତ ଧନ୍ୟବାଦ। ହଁ, ଗୀତ ଗୋଟେ ଗାଇ ଦେଉଛି ଆପଣମାନଙ୍କ ପାଇଁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼ି ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅଶେଷ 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 କୋଟି କୋଟି ଧନ୍ୟବାଦ। ଦିନ ଦଧିବାବନ ଯୁବକ ସଂଘ ତରଫରୁ ମାନ୍ୟବର ବିଧାୟକଙ୍କୁ ସମ୍ମାନିତ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି। ଦୟାକରି ସାର୍ଙ୍କୁ ଅନୁରୋଧ, ଉକ୍ତ ସମ୍ମାନଟିକୁ ସାଦରେ ଗ୍ରହଣ କରିବା ହେବେ। ଦଧିବାବନ ଯୁବକ ସଂଘ ଭୀଷ୍ମଗିରି ତରଫରୁ ସାର୍ଙ୍କୁ ଛୋଟିଆ ଉପହାରଟିଏ।
ଧନ୍ୟବାଦ ସାର୍, ଆପଣଙ୍କର ସେଇ ମହାନୁଭବତା ଆମ ପାଇଁ ଅତି ସୁନ୍ଦର। ବର୍ତ୍ତମାନ ଅନୁରୋଧ କରିବି ନାଟକର ନିର୍ଦ୍ଦେଶକ, ଆମର ପ୍ରିୟ ଚିର ପ୍ରିୟ ପରିଚିତ ଦୀନବନ୍ଧୁ ଶତପଥୀ ସାର୍ଙ୍କୁ ଅନୁରୋଧ କରିବି ସମ୍ୟକ ସୂଚନା ଦେବେ। ନାଟକର ନିର୍ଦ୍ଦେଶକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, କଳାକାରର ପାଦର ନଖଟୁ ମୁଣ୍ଡର ବାଳ ଯାଏଁ ଥିବା କଳାକୁ ପରିପ୍ରକାଶ କରିଥିବା ସେହି ବ୍ୟକ୍ତିଙ୍କୁ ଅନୁରୋଧ ସମ୍ୟକ ସୂଚନା ଦେବେ। ଗୋଟିଏ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ। ଭୀଷ୍ମଗିରି ମାଟି ସହ ତାଙ୍କର ମମତା ନିଆରା। ବର୍ତ୍ତମାନ ଅନୁରୋଧ କରୁଛି ସାର୍ଙ୍କୁ।
ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡମ୍ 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 ଡାକିନୀ କରହଟା ଡାକ ହାକା ପ୍ରଭାକା ରଂ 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 ରକ୍ତବର୍ଣ୍ଣଂ ରୁଧିରମୟାଙ୍ଗୋ ପାତୁ ମାମ ଗ୍ରାମଦେବୀ। ପ୍ରଥମେ ଦେବଦେବ ଶ୍ରୀ ମହାଦେବଙ୍କର ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ। ଗ୍ରାମର ଗ୍ରାମଦେବତୀ ମା ଠାକୁରାଣୀଙ୍କ ପାଦରେ ମୋର ମୁଣ୍ଡିଆ। ସମସ୍ତଙ୍କୁ ଅନୁରୋଧପୂର୍ବକ ମୁଣ୍ଡିଆ ମାରିବା ସଙ୍ଗେ ସଙ୍ଗେ ଆମର ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ସବୁଠୁ ବେଶୀ ପ୍ରଣାମ ଜଣେଇବି ଆମର ଏଇ ଅଗଣିତ ଦର୍ଶକମାନଙ୍କୁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଧିକ କିଛି କହିବା ଆବଶ୍ୟକ ନାହିଁ। ମୁଁ ପ୍ରକୃତରେ ଜଣେ ନିର୍ଦ୍ଦେଶକ ନୁହଁ, କିନ୍ତୁ ଭୀଷ୍ମଗିରି ଆସିକିରି ମୁଁ ନିର୍ଦ୍ଦେଶନା ଦେଇପାରିଥିବାରୁ ମୋର ବହୁତ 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 ଖୁସି। ନାଟକ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ଯେଉଁମାନେ ଆମର ମୁଖ୍ୟ ଅତିଥି ହେଉଛନ୍ତି ନାଟକର କିମ୍ବଦନ୍ତୀ ପୁରୁଷ, ସେମାନଙ୍କ ଆଗରେ ଆମେ ଆଉ ଅଧିକ କିଛି କହିବାଟା ଆବଶ୍ୟକ ନାହିଁ। କଳାକାର ଭୁଲ କରିପାରନ୍ତି କିମ୍ବା ଠିକ୍ କରିପାରନ୍ତି। ଭଲ ଜିନିଷକୁ ନିଜ ଗ୍ରହଣ କରି ଖରାପ ଜିନିଷକୁ ପରିତ୍ୟାଗ କରିବେ। ନାଟକକୁ ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବେ, କଳାକାରମାନଙ୍କୁ ଉତ୍ସାହିତ କରିବେ। ଏତିକି ମୋର ଶେଷ କଥା। ଧନ୍ୟବାଦ।
ନିଜର ବହୁମୂଲ୍ୟ ସମୟ ଦେଇ ଆପଣମାନେ ଏଠାରେ ଉପସ୍ଥିତ ଅଛନ୍ତି। ମହନ୍ତ ମହାରାଜ ଏବଂ ଆମର ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତେ ବ୍ୟାକୁଳ ସାରଙ୍କ ସହିତ ସେଲ୍ଫି ନେବାକୁ ବର୍ତ୍ତମାନ ଅନୁରୋଧ କରୁଛି, ଷ୍ଟେଜ୍ ଖାଲି କରନ୍ତୁ। ସମସ୍ତ ଉପସ୍ଥିତମାନେ, ସଭ୍ୟମାନେ, ଅତିଥିମାନେ ସେମାନର ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଧାୟକ ଶ୍ରୀ ମହାପାତ୍ର ସାରଙ୍କୁ ଅଶେଷ ଅଶେଷ କୃତଜ୍ଞତା। ମଠ ମହାଧୀଶ ମହାରାଜାଙ୍କୁ କୋଟି କୋଟି ଦଣ୍ଡବତ। ଦୁଇ ଗୁରୁଙ୍କୁ ସମୟ ଦେଇଥିବାରୁ, କେବଳ ଆଜି ନୁହଁ ବହୁତ ଦିନ ଧରି ସମୟ ଦେଇଥିବାରୁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ବର୍ତ୍ତମାନ ସମସ୍ତଙ୍କ ଆଦେଶ ନେଇ ସଭାକୁ ସାଙ୍ଗ କରୁଛି। ଭୀଷ୍ମଗିରି ଗ୍ରାମରେ ଆପଣଙ୍କର ଉପସ୍ଥିତି ହୋଇଥିବାରୁ ଆପଣଙ୍କୁ ଅନୁରୋଧ। ସାର୍, ଗୋଟିଏ ଭୀଷ୍ମଗିରି ତରଫରୁ ଗୋଟିଏ ଅନୁରୋଧ ଅଛି ସାର୍, କିଛି ସମୟ ଗୋଟେ ଭୀଷ୍ମଗିରିର ବହୁତ ଜନସାଧାରଣ ଚାହୁଁଛନ୍ତି ଭୀଷ୍ମଗିରି ଗ୍ରାମ ଗୋଟିଏ NAC ହଉ, ତେଣୁକରି ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ। ଏ କେବଳ ମୋର ମତ ନୁହଁ, ସର୍ବଲୋକଙ୍କ ମତ। ଆମେ କିଛି ଆଉ ଅଧିକା ସୁବିଧା ପାଇପାରିବୁ, NAC ହଉ କିମ୍ବା ବ୍ଲକ ହଉ, ଯାହା ଆପଣ ପାରିବେ ଆମ ପାଇଁ ଆଜି ଗଣେଶ ପୂଜାର ଉପହାର ସ୍ୱରୂପ ଆମକୁ ଖୁସି ଦେଇ ଯାଆନ୍ତୁ।
ବିଧାୟକ ମହାଶୟଙ୍କୁ ଅନୁରୋଧ କରୁଛି ନାଟକର ଦୁଇ ନିର୍ଦ୍ଦେଶକଙ୍କୁ ସମ୍ମାନିତ କରିବା ହେବେ। କଳାର ମହାମଞ୍ଚ ହିମାଳୟ, ତାଙ୍କ ଆଗରେ ଆମେ ତୁଚ୍ଛ, କିନ୍ତୁ ନିଜର ମହାନ ଭାବ ଦେଖେଇ ସେମାନଙ୍କୁ ସମ୍ମାନିତ କରୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସାର୍ଙ୍କୁ ସମସ୍ତେ କହୁଛନ୍ତି ଏନ୍ଏସି ବିଷୟରେ କିଛି କହିବାକୁ।
ଆପଣମାନଙ୍କର ଯାହା ବି ଡିମାଣ୍ଡ ରହିଛି, ଯେଉଁ ଯଥାର୍ଥ ଡିମାଣ୍ଡ ରହିଛି, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ସେଇଟା ପହଞ୍ଚିବ ଏବଂ ପରବର୍ତ୍ତୀ ସମୟରେ ଏବେ ଆମର ଚାଲିଛି ଜନଗଣନା ଆରମ୍ଭ ହେଇଯିବ। ଜନଗଣନା ପରେ ଆମେ ତାର ନିଷ୍ପତ୍ତି ନେବା କ'ଣ କରିବା, ବ୍ଲକ୍ କରିବେ କି ଏନ୍ଏସି ହେବ, ଯାହା ବି ହେବ, ଜନଗଣନା ପରେ ତାର ନିଷ୍ପତ୍ତି ଆମେ ନେବା। କିନ୍ତୁ ସରକାରଙ୍କ ପାଖରେ ଏଇଟା ପହଞ୍ଚେଇ ଦେବ।